ତମେ ଲୁଚି ଛପି ମାରିଲ, ଏବେ ସିଧା ଘରେ ପଶିବୁ। କାଶ୍ମୀରକୁ କରିଛ ଅଶାନ୍ତ, ଏବେ ନାମ ନେବାକୁ ପ୍ରସ୍ତୁତ ରୁହ। ଶାନ୍ତିର ସ୍ଥାନରେ ପଡ଼ିଲା ରକ୍ତର ଛିଟା, ଏବେ ବୋହିବ ରକ୍ତର ନଦୀ। ଗୃହମନ୍ତ୍ରୀ ଅମିତ ଶାହ ଦେଲେ କଡ଼ା ଚେତାବନୀ। ପ୍ରସ୍ତୁତ ହେଉଛି ଅସ୍ତ୍ର, ହଜମ କରିବାକୁ ରେଡି ରୁହ। ମୋଦିଙ୍କୁ ଆତଙ୍କୀଙ୍କ ଖୋଲା ଚ୍ୟାଲେଞ୍ଜ। ଶାହ କହିଲେ, ତିନି ସେନା ପୁରା ପ୍ରସ୍ତୁତ। ଲୋକେ କହିଲେ ଉଡ଼ିଯିବ ଦାଢ଼ି, ହଜିଯିବ ପାକିସ୍ତାନ। ଭାରତ ପାଇଁ ବଡ଼ ଦୁଃଖଦ ଖବର, ଦେଶବାସୀ ସ୍ତବ୍ଧ। ପୁଅକୁ ହରାଇ ମା କାନ୍ଦୁଛି, ସେପଟେ ସ୍ୱାମୀଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ପୁଅ ହୋଇଛି ଅନାଥ, ଝିଅ ଖୋଜୁଛି ନିଜ ବାପାକୁ। ସଇତାନ ଆତଙ୍କବାଦୀ ଘଟାଇଛନ୍ତି ନାରକୀୟ କାଣ୍ଡ, ବୁହାଇଛନ୍ତି ରକ୍ତ। ଶାନ୍ତିର କାଶ୍ମୀରକୁ କରିଛନ୍ତି ଅଶାନ୍ତ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେଉଥିବା କାଶ୍ମୀର ଏ ଘଟଣା ପରେ ପୁଣି ପଛକୁ ଠେଲିବାକୁ ଷଡଯନ୍ତ୍ର କରିଛି ଭିକମଙ୍ଗା ପାକିସ୍ତାନ। ଥାଳ ଧରି ଏଦେଶ ସେଦେଶ ବୁଲୁଥିବା ଭିକାରୀ ପାକିସ୍ତାନକୁ କେହି ଭିକ ଦେଉନଥିବା ବେଳେ କାଶ୍ମୀରରେ ଥିବା ତାଙ୍କର କିଛି ଭାଇମାନେ ତାଙ୍କୁ ଖୁଆଇ ପିଆଇ ବନ୍ଧୁକ ଧରାଉଛନ୍ତି, ଯାହା ଫଳରେ ଏଭଳି ଘଟଣା ଘଟିଯାଇଛି। କଥାରେ ଅଛି, ନିଆଁ ଖାଇଲେ ପଛପଟୁ ଅଙ୍ଗାର ହିଁ ବାହାରିଥାଏ। ଏବେ ପୁରା ପାକିସ୍ତାନ ସଙ୍ଗେ ସଙ୍ଗେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ଅଙ୍ଗାର ହେବାକୁ ପ୍ରସ୍ତୁତ ରୁହ। ତୁମ ପାଇଁ ବ୍ରହ୍ମାସ୍ତ୍ର ହେଉଛି ପ୍ରସ୍ତୁତ। ଗୃହମନ୍ତ୍ରୀ ଅମିତ ଶାହ ତୁମ ଗୃହରେ ତିନି ସେନାକୁ ପୁରାଇ ଅଙ୍ଗାର କରିବେ। ଆଜି ଦେଶବାସୀ ଉତ୍ତ୍ୟକ୍ତ ଅବସ୍ଥାରେ। ପ୍ରଧାନମନ୍ତ୍ରୀ ମୋଦି ଘଟଣାରେ ଖୁବ୍ ବ୍ୟଥିତ। ତମେ 28ଙ୍କୁ ମାରିଛ, ଏବେ ଏହାର 10 ଗୁଣା ଚୁକ୍ତି କରିବାକୁ କାଙ୍ଗାଳି ପାକିସ୍ତାନ ପ୍ରସ୍ତୁତ ରହିବାକୁ ଦେଶବାସୀ ମୋଦିଙ୍କ ଠାରୁ ଆଶା ରଖିଛନ୍ତି। ଆତଙ୍କୀ ପାକିସ୍ତାନର ପଛ କୁଣ୍ଡାଇ ହେଲା ପରି କିଛି ଅନ୍ତରରେ ନିରୀହ ଭାରତୀୟଙ୍କ ମୁଣ୍ଡ ଗଡ଼ାଉଛି। ଲାଗୁଛି ଯେମିତି ଉରି ପୁଲୱାମାରେ ଗଡ଼ିଥିବା ମୁଣ୍ଡକୁ ପାକିସ୍ତାନ ଭୁଲି ଯାଇଛି। ଏବେ ଏହାର 100 ଗୁଣ ଦଣ୍ଡ ଭୋଗିବ ଭିକାରୀ ପାକିସ୍ତାନ। କହି ରଖୁଛୁ କି ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟିଆର୍ଏଫ୍ ଆତଙ୍କୀ ସଂଗଠନ ଏହି ଆକ୍ରମଣର ଦାୟିତ୍ୱ ନେଇଛି। ଗୁଳି ବିନିମୟ ପରେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଗୁଇନ୍ଦା ସୂତ୍ର ଅନୁସାରେ ପହଲଗାମ ଆକ୍ରମଣରେ 2 ଜଣ ପାକିସ୍ତାନ ଆତଙ୍କବାଦୀ ଏବଂ 2 ଜଣ ସ୍ଥାନୀୟ ଆତଙ୍କବାଦୀ ସାମିଲ ଥିଲେ। ପର୍ଯ୍ୟଟକଙ୍କ ଉପରେ ଆତଙ୍କୀଙ୍କ ଆକ୍ରମଣ ଖବର ପାଇବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବର 2 ଦିନିଆ ଗସ୍ତ ବାତିଲ କରି ଆଜି ଭାରତ ଫେରିଆସିଛନ୍ତି। ଭାରତରେ ପହଞ୍ଚିବା ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ କରିଛନ୍ତି ମୋଦି। ଏହି ଆତଙ୍କୀ ଆକ୍ରମଣରେ ନେପାଳ ଏବଂ ୟୁଏଇର ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ଏହାଛଡ଼ା ଜଣେ ଆଇବି ଅଫିସର ଏବଂ ଜଣେ ନୌସେନା ଅଧିକାରୀ ମଧ୍ୟ ଆତଙ୍କୀଙ୍କ ଗୁଳିର ଶିକାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।